ସ୍କୁଲ ଯାଉଥିଲି, 10ଟା ବାଜିଥିଲା। ଗୋଟେ ଲେଡ଼ିସ୍ ଜଣେ ଡାକିଲେ, କହିଲେ ଡୋରଟା ଖୋଲିଦେ, ମୋ ହାତଟା ଭାଙ୍ଗି ଯାଇଛି। ତ ମୁଁ ଖୋଲିଲି। ସେ କହିଲେ ମନ୍ଦିରଟା ବି ଖୋଲ, ମୁଁ ଟିକେ ଯିବି। ଆଉ ତ ମୁଁ ଖୋଲିଲା, ଆସି ଗୋଟେ ଗୋଟେ ପିଲା ମୋତେ ଆସିକି ଧରି ପକେଇଲେ।
କେତେ ଜଣ ଲୋକ ଆସିଥିଲେ?
କେତେ ଗୁଡ଼େ, ମାନେ 10-12 ଜଣ। କାରରେ ପୁରେଇ ଦେବା ପାଇଁ ହେଉଥିଲେ। ମୁଁ ଗୋଟେ କେମିତି କେମିତି କରିକି ଆସିଲି ଭାରି। ମୁଁ ଏକଲା ହିଁ ଯାଉଥିଲି।
ଝିଅର ଖୁଡ଼ି। ସେ ସ୍କୁଲ ଯାଉଥିଲେ, ତାଙ୍କୁ ଜଣେ ଲେଡ଼ିଜ୍ ଜଣେ ଡାକିଲେ, କହିଲେ ଆସ ଟିକେ କାର ଡୋରଟା ଖୋଲି ଦିଅନ୍ତୁ। ସେଇଠୁ ଖୋଲିବା ଅବସ୍ଥାରେ ତାକୁ ତିନି ଚାରି ପୁଅ ପିଲା ଆସିକିନା ଧରି ପକେଇଲେ, କାର ଭିତରେ ପୂରେଇକି ନେଇଯିବା ପାଇଁ ହେଉଥିଲେ। ଏତିକିରେ ସେ ଯାଇକି ଆମକୁ ଘରେ କହିବାରୁ ଆମେ ଏଠୁ ଘରୁ ଯାଇକି ଦେଖିଲା ବେଳକୁ କେହି ସେଠି ନାହାନ୍ତି।